ଜହ୍ନରେ ପହଞ୍ଚିବା ରେସ୍ରେ ଏବେ ପୁରା ଦୁନିଆ। ଗୋଟିଏ ପରେ ଗୋଟିଏ ଦେଶ, ଆମେରିକା ହେଉ କିମ୍ବା ରୁଷିଆ, ଚୀନ ହେଉ ବା ଭାରତ, ସବୁ ଦେଶ ଏବେ ଜହ୍ନର ରହସ୍ୟ ଖୋଜିବାରେ ବ୍ୟାକୁଳ। ହେଲେ ଆପଣ କେବେ ଭାବିଛନ୍ତି ଜହ୍ନର ଦୁନିଆ କେମିତି ହୋଇଥିବ? ଜହ୍ନରେ ମାଟି ଅଛି ନା ପଥର? ସମୁଦ୍ର ଅଛି ନା ବରଫ? ଜହ୍ନରେ ମଣିଷ ଅଛନ୍ତି ନା ଏଲିୟନ? ଆସନ୍ତୁ, ଆପଣଙ୍କୁ ନେଇଯିବୁ କିଛି ସମୟ ପାଇଁ ଜହ୍ନ ରାଇଜକୁ। ଏବେ ଆରମ୍ଭ କରିବା ଜହ୍ନ ଯାତ୍ରା। ପୃଥିବୀରୁ ଚନ୍ଦ୍ରର ଦୂରତା ହେଉଛି ପ୍ରାୟ 3,84,400 ମିଟର। ପୃଥିବୀରୁ ଜହ୍ନକୁ ପହଞ୍ଚିବାରେ ସବୁଠାରୁ କମ୍ ସମୟ 4 ଦିନ ଆମେରିକାକୁ ଲାଗିଥିଲା। ସେହିଭଳି ଯଦି ଚନ୍ଦ୍ରଯାନ ରାସ୍ତାରେ ଜହ୍ନକୁ ଯିବ, ତେବେ ପ୍ରାୟ 40 ଦିନ ସମୟ ଲାଗିଯିବ। ଯଦି ଆମେ ଭାବିବୁ ଯେ ଆମେରିକା ସ୍ପେସ୍କ୍ରାଫ୍ଟରେ ବସି ଜହ୍ନକୁ ଯାଉଛୁ, ସେଠାରେ ପହଞ୍ଚିବାକୁ 4 ଦିନ ସମୟ ଲାଗିବ। 4 ଦିନ ପରେ ଆମେ ଜହ୍ନ ରାଇଜରେ ପହଞ୍ଚିଯିବୁ। ଜହ୍ନରେ ଓହ୍ଲାଇବା ପରେ ଆମେ ପ୍ରଥମେ ଦେଖିବା ଚନ୍ଦ୍ରର ମାଟି। ଆପଣଙ୍କୁ ଜହ୍ନର ମାଟିରେ ଖାଲଖମା ଦେଖିବାକୁ ମିଳିବ। ଜହ୍ନର ମାଟିରେ ସବୁଆଡ଼େ ବଡ଼ ବଡ଼ ଗର୍ତ୍ତ ଦେଖିବାକୁ ମିଳିବ। ଯେତେବେଳେ ଆପଣ ଜହ୍ନରେ ଛିଡ଼ା ହୋଇ ଉପରକୁ ଅନାଇବେ, ସେତେବେଳେ ଆପଣଙ୍କୁ ଆମର ଚମତ୍କାର ପୃଥିବୀ ଦିଶିବ। ଜହ୍ନର ମାଧ୍ୟାକର୍ଷଣ ଶକ୍ତି ପୃଥିବୀଠାରୁ 6 ଗୁଣା କମ୍। ଅର୍ଥାତ୍ ଜହ୍ନକୁ ଆମେ ଗଲେ ସେଠାରେ ଆମର ଓଜନ 6 କେଜି କମ୍ ହୋଇଯିବ। ଯଦି ପୃଥିବୀରେ ଆପଣଙ୍କ ଓଜନ 60 କେଜି, ତେବେ ଜହ୍ନରେ ଆପଣଙ୍କ ଓଜନ 10 କେଜି କମିଯିବ। ଅର୍ଥାତ୍ ଆପଣ ଜହ୍ନରେ ପାଦ ଦେବା ପରେ ନିଜକୁ ଖୁବ୍ ହାଲୁକା ଅନୁଭବ କରିବେ। ସେଠାରେ ଆପଣ ବିନା କଷ୍ଟରେ ଡେଇଁ ଡେଇଁ ଯାଇପାରିବେ। ଜହ୍ନରେ ପୃଥିବୀର ଚାଲିବା ଭଳି ସମ୍ଭବ ହୋଇପାରିବ ନାହିଁ। ଜହ୍ନରେ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ତାଙ୍କ ସାଥୀଙ୍କ ପଦଚିହ୍ନ ଆଜି ବି ରହିଛି, କାରଣ ଚନ୍ଦ୍ରରେ ଅଧିକ ବାୟୁ ନଥିବାରୁ ସେହି ପଦଚିହ୍ନ ଆଜି ବି ରହିଛି। ଏହାପରେ ଯେତେବେଳେ ଆପଣ ଆଉ ଟିକେ ଆଗକୁ ଚାଲିବେ, ସେଠାରେ ସବୁଆଡ଼େ ସାଟେଲାଇଟର ଖଣ୍ଡ, ବେଗ ଏବଂ କାଗଜ ମିଳିବ। ଏହିସବୁ ଅଳିଆ ଆମ ମଣିଷମାନେ ହିଁ ପକାଇଛନ୍ତି। ସେଠାରେ ଏହି ଅଳିଆ ଏତେ ରହିଛି ଯେ ପାଞ୍ଚଟି ଟ୍ରକ୍ ଭର୍ତ୍ତି ହୋଇଯିବ। ଜହ୍ନରେ ଛିଡ଼ା ହେଲେ ସବୁଠାରୁ ବଡ଼ ବିପଦ ଆକାଶ। ଜହ୍ନରେ ମାଧ୍ୟାକର୍ଷଣ ଶକ୍ତି କମ୍ ରହିଥିବାରୁ ସେଠାରେ ବାୟୁମଣ୍ଡଳ ନାହିଁ। ବାୟୁମଣ୍ଡଳ ନଥିବା କାରଣରୁ ଜହ୍ନରେ ଉଲ୍କାପିଣ୍ଡ ଖସିବାର ବିପଦ ଅଧିକ। ଯଦି ଆପଣ ଜହ୍ନରେ ଛିଡ଼ା ହୋଇଛନ୍ତି, ତେବେ କେତେବେଳେ ବି ବଡ଼ ପଥର ଖସିପାରେ। ପୃଥିବୀରୁ ଆପଣ ଆକାଶକୁ ଅନାଇଲେ ନୀଳ ଦିଶିବ। ଯଦି ଆପଣ ଜହ୍ନକୁ ଛିଡ଼ା ହୋଇ ଆକାଶକୁ ଅନାଇବେ, ତେବେ ସବୁଆଡ଼ୁ କଳା ହିଁ ଦେଖାଯିବ। ଯଦି ଆପଣ ଜହ୍ନରେ ଛିଡ଼ା ହେବା ସମୟରେ ବିରକ୍ତ ଅନୁଭବ କରୁଛନ୍ତି, ତେବେ ସେଠାରେ ଇଣ୍ଟରନେଟ୍ର ମଧ୍ୟ ସୁବିଧା ରହିଛି। ନାସା ସେଠାରେ ୱାଇଫାଇ ସୁବିଧା ଉପଲବ୍ଧ କରାଇଛି। ଆପଣ 3ରୁ 4 Mbps ପର୍ଯ୍ୟନ୍ତ ଇଣ୍ଟରନେଟ୍ ଚଳାଇ ପାରିବେ।